ଯାଜପୁର ଦଶରଥପୁର ବ୍ଲକ ବୈତରଣୀରେ ଜଳସ୍ତର କମିଥିଲେ ମଧ୍ୟ ଏଯାଏଁ ସୁଧୁରିନି ପରିସ୍ଥିତି। ବୈତରଣୀ ବନ୍ୟାରେ ଦଶରଥପୁର ବ୍ଲକର 19ଗୋଟି ପଂଚାୟତ ପ୍ରଭାବିତ ହୋଇଥିବା ବେଳେ ଅନେକ ଲୋକ ଜଳବନ୍ଦୀ ହୋଇଅଛନ୍ତି। ଦଶରଥପୁର ବ୍ଲକର ଦୁଦୁରାନ୍ତା, କସପା, ଜୟନ୍ତରା, ତରପଦା ଆଦି ପଞ୍ଚାୟତରେ ଆଣ୍ଠୁଏ ଉଚ୍ଚର ପାଣିରେ ଯାଇ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ବିଧାୟିକା ସୁଜାତା ସାହୁ। ଏଥିସହ ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ଏହି ଅବସରରେ ଜିଲ୍ଲା ବିଜେଡି କର୍ମୀ, ଜିଲ୍ଲା ପରିଷଦ ସଦସ୍ୟା ମାମିନା ମଲ୍ଲିକଙ୍କ ସମେତ ସ୍ଥାନୀୟ ନେତା ଓ ସରପଞ୍ଚ ଉପସ୍ଥିତ ରହି ବନ୍ୟା ବିପନ୍ନଙ୍କୁ ସହାୟତା ଯୋଗାଇ ଦେଇଥିଲେ।
ପରିସ୍ଥିତି ଲୋକମାନେ ତ ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି। ଘର ଦ୍ୱାର ପ୍ରାୟ ଭାଙ୍ଗି ଯାଇଛି। ଘରେ ଏବେ ପାଣି, ସମସ୍ତଙ୍କ ଘରେ ପାଣି ଛାଡ଼ିଗଲେ ବି ଆହୁରି କାଦୁଅ, ଯେଉଁ ପରିସ୍ଥିତି ବର୍ତ୍ତମାନ ତାଙ୍କର ଅଛି। ପ୍ରଶାସନ ତରଫରୁ କୌଣସି ସୁବିଧା ସୁଯୋଗ ସେମାନେ ପାଇପାରୁନାହାନ୍ତି। ଯେ ପ୍ରଶାସନ ଲୋକ କହିବା କଥା ପାଲ ଖଣ୍ଡେ ଏପର୍ଯ୍ୟନ୍ତ ପାଇନୁ। ଯାହା ଆମକୁ ଆମ ନେତା ପ୍ରଣବ ପ୍ରକାଶ ଦାସ ଆସିଥିଲେ, ସିଏ ଭାଇ ଆମକୁ ପାଲ ଦେଇଯାଇଥିଲେ, ବିସ୍କୁଟ ଦେଇଥିଲେ, ପାଣି ଦେଇଥିଲେ, ଯାହା ମୁଁ ଲୋକଙ୍କ ପାଖରୁ ଶୁଣୁଛି। ଆଉ ପ୍ରଶାସନ ପାଖରୁ ଚୁଡ଼ା ଟିକେ ଆଉ ଗୁଡ଼ ଟିକେ ଦେଇଥିଲେ ଯେ ତାକୁ ଲୋକ ଖାଇବେନି। ଯେଉଁ ଗୁଡ଼ ଚୁଡ଼ାକୁ କିରିଆ ଚୁଡ଼ା ଗୁଡ଼ ତାକୁ ଆମେ ଫୋପାଡ଼ି ଦେଲୁ, ଖାଇଲୁନି। କିନ୍ତୁ ରନ୍ଧା ଖାଦ୍ୟ ଆମର ପିଲାମାନେ ରହିକି ରାନ୍ଧିକି ଖାଦ୍ୟ ଆଣିକି ଲୋକଙ୍କୁ ଘରେ ଘରେ ଆଣିକି ପହଞ୍ଚଉଛନ୍ତି। ଲୋକ 3 ଦିନ ହେଲା ସେଇଟା ଖାଇକି, ସେଇ ଜିନିଷଟା ଖାଇକି ସେମାନେ ରହିଛନ୍ତି। ତେଣୁ ପ୍ରଶାସନ ଏପର୍ଯ୍ୟନ୍ତ ତାର ନିଦ ଭାଙ୍ଗିନି। ପାଣି ଛାଡ଼ିଲା ପରେ ଗାଁ ଗଣ୍ଡାର ରାସ୍ତା ଯେମିତି ଅଛି, ବ୍ଲିଚିଂ ଟିକେ ଦେବା, ମେଡ଼ିସିନ ଦେବା, କୌଣସି ସୁବିଧା ଲୋକମାନେ ପାଉନାହାନ୍ତି। ତାଙ୍କର ବହୁତ ଅଭିଯୋଗ ଲୋକଙ୍କର।
ପାଣି ପାଟି ପାଟି ବେକ ପର୍ଯ୍ୟନ୍ତ, ବହୁତ ଖାଇବା ଖାଦ୍ୟ ପାଇଁ ହଇରାଣ, ପାଇଖାନା ପାଇଁ ହଇରାଣ, ସବୁ କଥାରେ ହଇରାଣ ଆମେ। ପ୍ରଶାସନ ତରଫରୁ କିଛି ପାଇନୁ। ଖାଦ୍ୟ ଯାହା ପାଇଥିଲୁ ଚୁଡ଼ା ଗୁଡ଼, ସେ କିରିଆ ଚୁଡ଼ା ଗୁଡ଼ ଏକୁ ସବୁ ଖାଇଛୁ, କିନ୍ତୁ ଆଉ କିଛି ଆମେ ଅବଦାନ କିଛି ପାଇନୁ, ପାଲ ବି ପାଇନୁ। ସହଯୋଗ ହାତ ଥିଲା ରାମବାବୁଙ୍କର, ବବିବାବୁଙ୍କର। ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି।